ଭୁବନେଶ୍ୱର ପଟିଆ ସ୍ଥିତ ଏକ ଆପାର୍ଟମେଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଯାଇଛି। ଆଜି ସକାଳୁ ଆପାର୍ଟମେଣ୍ଟର ଅଷ୍ଟମ ମହଲାରେ ନିଆଁ ଲାଗିଥିବା ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡରେ କେହି ଆହତ ହୋଇନଥିବା ଜଣାପଡ଼ିଥିବା ବେଳେ ସାଇଡ୍ ରୁମ୍ରେ ଜଣେ ଦମ୍ପତି ଫସି ରହିଥିବା ସୂଚନା ମିଳିଛି। ତେବେ କାହିଁକି ଓ କିଭଳି ଏହି ନିଆଁ ଲାଗିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରିବା ସହ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି।
ଆକ୍ଚୁଆଲି ଏଇ ଯେଉଁ ନେବର୍ସ କହୁଛନ୍ତି ନକ୍ କରିଥିଲେ, କିନ୍ତୁ ଆମମାନଙ୍କୁ ଆଉ ଶୁଣାଯାଇନି। ଛୁଆଟା ରାତି ଯାକ ଉଠୁଛି ତ ନିଦଟା ହେଇଯାଇଛି, ଆଉ ଜଣାପଡ଼ୁନି। ପରେ ଜାଣିଲୁ ଯେ ଆମ ସାନ ଭଉଣୀ ରହୁଛି ନୀଳାଦ୍ରି ବିହାରରେ, ସେ ଟିଭିରୁ ଫୋନ୍ ଦେଖିକି କହିଲେ ଯେ ନିଆଁ ଲାଗିଯାଇଛି, ତଳକୁ ଆସ ସାଙ୍ଗେ ସାଙ୍ଗେ। ସେଠୁ ବାହାରିଲା ବେଳକୁ ଏମାନେ ଏଇ ଫାୟାର ବ୍ରିଗେଡ଼ ବାଲା ଆନାଉନ୍ସ କଲେ। ଆମେ ଝରକାରେ ଦେଖୁଥିଲୁ କ'ଣ ହେଇଛି ବୋଲି, ଜଣାପଡ଼ୁନି। ଏଠିକାର ଲୋକ ଦେଖାଯାଉଛନ୍ତି, ନିଆଁଟା ସେପଟ ସାଇଡ଼୍ରେ ଲାଗିଛି। ତ ବାହାରକୁ ବାହାରିଲା ବେଳକୁ ଫାୟାର ବ୍ରିଗେଡ଼ ବାଲା ସବୁ ଅଛନ୍ତି, ସବୁଆଡ଼େ ପାଣି।
କେତେ ଫ୍ଲୋର ଆପଣ?
ମୋର ହେଲା 508। ମୋର ସାମ୍ନା ସାଇଡ଼୍, ମୋର ହେଲା ରୋଡ଼ ସାଇଡ଼୍ଟା, ଏଇଟା ଏପଟ ସାଇଡ଼୍ଟା ଲାଗିଛି। ତ ଏଇ ଫାୟାର ବ୍ରିଗେଡ଼ ବାଲା ଆନାଉନ୍ସ କଲେ, ଶୀଘ୍ର ଆପଣ ତଳକୁ ଆସନ୍ତୁ।
ଆପାର୍ଟମେଣ୍ଟରେ ବର୍ତ୍ତମାନ ଯେଉଁ ଭଳିଆ ଏବେ ନିଆଁ ଲାଗୁଛି, କେମିତି ଭୟ ବି, ଛୋଟ ପିଲାକୁ ନେଇ ରହିବା ଶୋଇବା ଏଇଟା ଗୋଟେ?
ନା, ଦେଖନ୍ତୁ, ଆପଣ ଇଣ୍ଡିଭିଜୁଆଲ ଘରେ ରହିଲେ ଏଇ ଆକ୍ଚୁଆଲି ଫ୍ଲାଟ୍ର ଏଇଟା ହେଲା ଡିମେରିଟ୍। ଆମର ଘର ଫିଫ୍ଥ ଫ୍ଲୋର୍ ଥିଲା, ତଥାପି ଆମକୁ ତଳକୁ ଆସିବାକୁ ଛୁଆଟାକୁ ଧରିକି ପାଣି ଗୁଡ଼ା ପଡ଼ୁଛି ରାସ୍ତା, ଏଇ ଯେଉଁ ସିଡ଼ି ଯାକ, ମାନେ ଅନ୍ଧାର ବି ହେଇଛି, ତା ଦେହରେ କଷ୍ଟରେ ଆମେ ଆସିଲୁ। ତେଣୁ ଫ୍ଲାଟ୍ର ଏଇଟା ଡିମେରିଟ୍। ଏସବୁ ଜିନିଷ ଗୁଡ଼ା ଏଇ ଯେଉଁ ଲୋକ କିଛି କଥାବାର୍ତ୍ତା ହେଉଛନ୍ତି ଯେ ମାନେ ଫାୟାର ସେଫ୍ଟି ପ୍ରପର୍ ହେବା ଦରକାର, ତ ସେସବୁ ଜିନିଷ ଗୁଡ଼ା ମାନେ ଏନ୍ସିଓର କରିବା ଦରକାର ଯେଉଁମାନେ ଅଥରିଟିଜ୍ ଅଛନ୍ତି, ସୋ that ବିଲ୍ଡିଂର ଫାୟାର ସେଫ୍ଟି ଠିକ୍ ଅଛି କି ନାହିଁ, ଏସବୁ ଇନସିଡେନ୍ସ ହେଲେ କେମିତି ତାକୁ ହ୍ୟାଣ୍ଡେଲ୍ କରିବ। But thanks to our fire department, ଯେଉଁମାନେ କି ଟାଇମଲି ଆଉ ବହୁତ ଏଫର୍ଟରେ ଏଇ ଜିନିଷଟାକୁ ଡାଉସ୍ କରିଦେଲେ।
ଆକ୍ଚୁଆଲି ଆଜ୍ଞା, 6ଟା ବେଳକୁ ଉଠିଲି ଯେତେବେଳେ, ମୋତେ ସମ୍ ସ୍ମେଲ୍ ଲାଗୁଥିଲା। ତ ବାହାରକୁ ବାଲକନି ବାଟେ ଆସିକି ଦେଖିଲା ବେଳକୁ ତଳେ ଦେଖିଲି ଧୂଆଁ ବାହାରୁଥିଲା। ତ I thought କି କେଉଁଠି ପଥର ଫତ୍ର ପଡ଼ିଛନ୍ତି। ତ again I am going back and ମୁଁ ମୋର କ୍ଲାସ୍ ଆରମ୍ଭ କରିଥିଲି, ୟୋଗା କ୍ଲାସ୍। ଫାୟାର ଆଲାର୍ମ ଶୁଣିଲା ପରେ ତାପରେ ମୁଁ ଦେଖିଲି କି ବିଲ୍ଡିଂରେ ତଳେ ସବୁ ଲୋକ ଅଛନ୍ତି। ସେତେବେଳେ ଆମେ ଜାଣିଲୁ, କିନ୍ତୁ କବାଟ ଖୋଲିଲା ବେଳକୁ ଚାରିଆଡ଼େ ପୁରା ଧୂଆଁ ଥିଲା, ସଫୋକେଟିଂ ପୁରା ଥିଲା। ଯାଉ ଏମାନେ ସବୁ ହେଲ୍ପ କଲେ, ଆମେ ସିଡ଼ି ବାଟେ ତଳକୁ ପଳେଇ ଆସିଲୁ।
ଏଇଟ୍ ଫ୍ଲୋର ନିଆଁ ଲାଗିଛି, ଆପଣ ନାଇନ୍ଥ ଫ୍ଲୋର ଲାଗୁଛି।
ଆଜ୍ଞା।
ହଠାତ୍ କେମିତି ସେଇଟା ଭାବିବେ, ବାହାରିବା ପାଇଁ ଭାବିଲେ, କ'ଣ କଲେ?
ଆମେ ଭୟ ତ ଥିଲା।
ଭୟ ଗୋଟେ ରହୁଥିଲା ସେ?
ଆମେ ମାନେ ଜଷ୍ଟ କବାଟ ଖୋଲିଲା ବେଳକୁ ଦେଖିଲା ବେଳକୁ ଚାରି ଧୂଆଁ ପୁରା ଚାରିଆଡ଼େ, ପୁରା ଅନ୍ଧାର ଥିଲା, କିଛି ଦେଖା ବି ଯାଉନଥିଲା। ତ ପୁରା ସଫୋକେଟିଂ ଥିଲା, ପୁରା ମାନେ ପୁରା ସଫୋକେଟିଂ ଥିଲା। କିନ୍ତୁ ଏମାନେ ଅଗ୍ନିଶମ ବାଲା ପହଞ୍ଚି ଯାଇଥିଲେ ସେତେବେଳକୁ, ପହଞ୍ଚି ଆମମାନଙ୍କୁ କେୟାରଫୁଲି ସେମାନେ ତଳକୁ ଛାଡ଼ି ଦେଇଥିଲେ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।